ବିଜ୍ଞାପନ ବାହାରିଛି, ଦେଖେ ଦେଖେ।
May I come, sir?
Yes, coming. Sit down.
Thank you.
Welcome.
ତମେ କ'ଣ ଇଣ୍ଟରଭ୍ୟୁ ପାଇଁ ଆସିଛ?
ହଁ, ଚାକିରିଟିଏ ପାଇଁ ଆସିଛି। ଚାକିରି ମୋର ନିହାତି ଦରକାର।
ବହୁତ ପିଲା ଆସିଲେଣି, ଦେଖାଯାଉ କ'ଣ ହେଉଛି।
ତମ ଘର?
ଏଇ ପାଖରେ।
ହଁ।
ତମ ନାଁ କ'ଣ?
Nirakar Nanda.
Good, good. Qualification? Graduate ନା?
Yes sir.
Interview ଚାଲିଛି, ଧୀରେ ଧୀରେ କଥା କୁହ।
ହଁ।
ଏଠୁ ଗଲା ପରେ ଭୁଲିଯିବନି ତ?
ସବୁଦିନ କଲ୍ କରିବି, କଥା ହେବି।
ଓଡ଼ିଶାର ପୁରାତନ ନାଁ କ'ଣ ଥିଲା?
କଳିଙ୍ଗ।
ଗୁଡ୍।
ଇଣ୍ଟରଭ୍ୟୁ ସରିବା ପରେ ତୁମକୁ ଗୋଟେ ପ୍ଲେସ୍କୁ ଡାକିବି, ଆସିବ ତ?
ସିଓର।
ଆରେ ନିରାକାର, ଆସ ଆସ।
ଆରେ ମହେନ୍ଦ୍ର, ମୁଁ ଇଣ୍ଟରଭ୍ୟୁରେ ଥିଲାବେଳେ ତୁମେ ୱେଟିଂରେ ଥିଲ ନା?
ହଁ ରେ ଭାଇ, କ'ଣ କରିବା, ଚାକିରିଟିଏ ପାଇଁ ଯାଇଥିଲୁ।
ଭଲ, ଖୁବ୍ ଭଲ।
ଆରେ ଚାକିରି କ'ଣ ହବ ତୋର? କୋଠା ବାଡ଼ି ସମ୍ପତ୍ତି କେତେ କ'ଣ ତୋର?
ସବୁ ଅଛି, କିନ୍ତୁ ମୋର ଚାକିରିଟିଏ ନିହାତି ଦରକାର।
ହଁ, ଠିକ୍ ଅଛି।
ତୁ ଜାଣିଛୁ ମହେନ୍ଦ୍ର, ଲିଲିମା ମହାପାତ୍ରକୁ?
ଆରେ ସେ ତ ଆମ କ୍ଲାସମେଟ୍।
ମୋର ସବୁ ଥିଲା, ଜାଣିବି ଲିଲିମା ମୋତେ ବିଟ୍ରେ କଲା କେବଳ ଚାକିରିଟିଏ ପାଇଁ।
ଆରେ କହ, କ'ଣ କହୁଛୁ ତୁ?
କହିଲା ସମ୍ପତ୍ତିରୁ ମୋର କ'ଣ ମିଳିବ, ଚାକିରିଟେ ତ ନାହିଁ। ନିଆଁ, ନିଆଁ, ମୋ ହୃଦୟରେ ସେ ନିଆଁ ଲଗେଇ ଦେଇଛି।
କ'ଣ କହୁଛୁ ତୁ?
ବୁଝିଲୁ, ତାକୁ ଦେଖେଇଦେବା ପାଇଁ ମୁଁ ଚାକିରି କରିବାକୁ ଆସିଛି।
ଓହୋ, ଏତେ ଲେଟ୍ ହେଲାଣି, ଆସୁନାହାନ୍ତି।
ସରି ସରି, ଲେଟ୍ ହେଇଗଲା।
ଓହୋ, ଫାଇନାଲି ଆସିଗଲ। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ବୋଲି।
ହଁ, ନ ଆସି ଉପାୟ ନାହିଁ। ତମ ଭଲ ପାଇବା ମୋତେ ଟାଣି ଆଣିଲା।
ହଁ ଶୁଭ, ମୁଁ ତମକୁ ବହୁତ ଭଲ ପାଏ।
ହଁ, ମୁଁ ବି ତମକୁ ବହୁତ ଭଲ ପାଏ।
ପ୍ରଥମ ଦେଖାରେ ଇଏ ଆମ ଭଲ ପାଇବା।
ପ୍ରଥମ ଦେଖାରେ ମନ ମିଶିବା ବହୁତ କମ୍ ଦେଖାଯାଏ।
ଆମ ଦୁହିଁଙ୍କ କଥା ପୁରା ଅଲଗା।
ହଁ ମହେନ୍ଦ୍ର।
ଭାଇ, ଇଣ୍ଟରଭ୍ୟୁ ଯୋଉ ଦେଇଥିଲେ କିଛି ରିଜଲ୍ଟ ଆସିଛି?
କାହିଁ, କିଛି ତ ଆସିନି।
ଶୁଣାଯାଉଛି ନିରାକାର, ତମେ ସିଲେକ୍ଟ ହେଇଛ।
ମୁଁ ଜଏନିଂ ଲେଟର ନ ପାଇଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବିନି।
ତମେ ତ ଠିକ୍ କହୁଛ, କିନ୍ତୁ।
ଆରେ କିନ୍ତୁ କିନ୍ତୁ କିଛି ନାହିଁ। ଶୁଣା କଥାକୁ ବି ବିଶ୍ୱାସ ନାହିଁ। ଯେପର୍ଯ୍ୟନ୍ତ ଜଏନିଂ ଲେଟର ନ ମିଳିଛି କିଛି କହିହେବନି।
ଜାଣିଲୁ ସନାତନ, ମତେ ଚାକିରି ମିଳିଯାଇଛି।
ବହୁତ ଖୁସି ଖବର ଅପା।
ଏଥର ଚିନ୍ତା ଗଲା।
ହଁ ଅପା, ଚାକିରିର ପ୍ରଥମ ଦରମାରେ ମୋ ପାଇଁ ଗୋଟେ ସାର୍ଟ ଆଣିବୁ।
ତୋ ପାଇଁ ସାର୍ଟ ପ୍ୟାଣ୍ଟ ଦୁଇଟା ଯାକ ଆଣିବି, ବୁଝିଲୁ?
ହଁ ଅପା।
ଘରର ସଉଦା ଆଉ ବହୁତ ଜିନିଷ ଆସିବ।
ଖୁବ୍ ଭଲ ଅପା।